ଯିଏ ଲୋକଙ୍କ ପଇସା ନେଇକି ଲୁଟିକି ଅଏସ ଆରାମ କଲେ,
ବିଜେଡି ଛାତ୍ରୀ ମହାସଚିବ ଇପ୍ସିତା ମାସକୁ 10,000 ଟଙ୍କା ଏବଂ ପେଟିଏ ଲେଖାଏଁ ଅଣ୍ଡା ଦେବାକୁ ଧମକ ଦେଉଥିଲେ।
ଯାହା କଥା ଆପଣ ଜାଣିକି ମିଡିଆ ସମ୍ମୁଖରେ ବାଇଟ୍ ବି ଦେଲେ।
ଏ ସମ୍ପର୍କରେ ଆମ୍ଭେ ଇପ୍ସିତାଙ୍କ ସହ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଯିଏ ଲୋକଙ୍କ ପଇସା ନେଇକି ଲୁଟିକି ଅଏସ ଆରାମ କଲେ, ଯାହା କଥା ଆପଣ ଜାଣିକି ମିଡିଆ ସମ୍ମୁଖରେ ବାଇଟ୍ ବି ଦେଲେ, ଆଜି କୋଉ ୱାଶିଂ ମେସିନ୍ ଆପଣଙ୍କ ପାଖରେ ମିଳିଗଲା, ଆପଣ ସେ ୱାଶିଂ ମେସିନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସଫା କରିଦେଇ ନିଜ ଦଳକୁ ଆଲିଙ୍ଗନ କରିବା କଥା ମନେ ପକେଇଦେଲେ?
ବିଜେଡି ଛାତ୍ରୀ ମହାସଚିବ ଇପ୍ସିତା ମାସକୁ 10,000 ଟଙ୍କା ଏବଂ ପେଟିଏ ଲେଖାଏଁ ଅଣ୍ଡା ଦେବାକୁ ଧମକ ଦେଉଥିଲେ। ଏଥିପାଇଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ବିଜୁ ଜନତା ଦଳର ପ୍ରବକ୍ତା ମ୍ୟାଡ଼ାମ୍ ଇପ୍ସିତାଙ୍କୁ ମୋର ପ୍ରଶ୍ନ। ମ୍ୟାଡ଼ାମ୍, ଆପଣ ବହୁତ ବଡ଼ ବଡ଼ କଥା କହିଲେଣି, ୱାଶିଂ ମେସିନ୍ର କଥା। ଭାରତୀୟ ଜନତା ପାର୍ଟି ପାଖରେ କେଉଁ ୱାଶିଂ ମେସିନ୍ ଅଛି ତାର କଥା ଆପଣ ପଚାରୁଛନ୍ତି। ଗୋଟିଏ କଥା ମୋତେ କହିବେ କି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ନେତା ମନ୍ତ୍ରୀମାନଙ୍କ ନାଁରେ ଏତେ କେଳେଙ୍କାରୀ, ଏତେ ଘଟଣା ଦୁର୍ଘଟଣା ତାଙ୍କ ନାଁରେ ବାହାରୁଛି, ତାପରେ ଆପଣମାନେ କେଉଁ ଭଳିଆ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାର ହିସାବ ଟିକେ ଦିଅନ୍ତୁ। ଆପଣଙ୍କ ପାଖରେ କ'ଣ ଏମିତି ୱାଶିଂ ମେସିନ୍ଟା ଅଛି ଯେଉଁଥିରେ ସଫା ହେଇଯାଉଛନ୍ତି ଆପଣଙ୍କ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ? କାହା କଥା କାହିଁକି କହିବେ? ଆପଣ ପ୍ରଥମେ ଆପଣଙ୍କ କଥା କହୁନାହାନ୍ତି। ମନେ ପଡ଼ୁଛି ଆପଣଙ୍କ ପାଇଁ ଜଣେ ଅଙ୍ଗନବାଡ଼ି ଦିଦି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ମନେ ପଡ଼ୁଛି? 10,000 ଟଙ୍କା ମାସକୁ ଏବଂ ପେଟିଏ ଅଣ୍ଡା ଏବଂ ଛତୁ ଆପଣ ମାଗିଥିଲେ। ତାଙ୍କୁ ଏଭଳି ଭାବରେ ନିର୍ଯାତିତ ଆପଣ କଲେ, ସେ ଶେଷରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ବିଷ ପିଇଥିଲେ, ମନେ ପଡ଼ୁନି ନା? ଆପଣ ଆଙ୍ଗୁଠି ଅନ୍ୟକୁ ଦେଖାଇବା ପୂର୍ବରୁ ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ଅଛି, ମନେ ରଖନ୍ତୁ। ଆମେ ଆଉ ମୁହଁ ବନ୍ଦ କରିକି ରହିବୁନୁ। କେତେ ଦିନ ଆଉ ଲୋକଙ୍କୁ ଭୁଆଁ ବୁଲେଇବେ? ଆପଣ ଅନ୍ୟକୁ ପ୍ରଶ୍ନ କରିବେ? ନିଜେ ଆଗେ ନିଜର ତ୍ରୁଟିକୁ ସଂଶୋଧନ କରନ୍ତୁ। ବହୁତ ହେଇଗଲା, ଚୁପ୍ ଆଉ ରହିବୁନୁ। ଆପଣମାନଙ୍କ ମୁଖା ଖୋଲିବାର ଆରମ୍ଭ କରିଛୁ, ମୁଖା ନିଶ୍ଚିତ ଖୋଲିବୁ ଆଉ ଏଥର ପରିବର୍ତ୍ତନ ନିଶ୍ଚିତ।
ବିଜେଡି ଛାତ୍ରୀ ମହାସଚିବ ଇପ୍ସିତା ମାସକୁ 10,000 ଟଙ୍କା ଏବଂ ପେଟିଏ ଲେଖାଏଁ ଅଣ୍ଡା ଦେବାକୁ ଧମକ ଦେଉଥିଲେ। ଏଥିପାଇଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ସମ୍ପର୍କରେ ଆମ୍ଭେ ଇପ୍ସିତାଙ୍କ ସହ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।